ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଭବାନୀ। ଦର୍ଶକ ବନ୍ଧୁ, ସାଧାରଣତଃ ବଡ଼ କମ୍ପାନୀର ଉତ୍ପାଦକୁ ଉଚ୍ଚମାନର ବିବେଚନା କରାଯାଏ। ବଡ଼ ବଡ଼ ସେଲିବ୍ରିଟିଙ୍କ ଦ୍ୱାରା ଏହାର ବହୁଳ ପ୍ରଚାର କରାଯାଇଥାଏ। ତେଣୁ ବହୁ ସଂଖ୍ୟକ ଲୋକ ବିଶ୍ୱାସର ସହ ଏହି ଉତ୍ପାଦଗୁଡ଼ିକୁ କିଣିଥାନ୍ତି। ଏଥିଯୋଗୁଁ କେବଳ ସେହି ପ୍ରଡକ୍ଟର ଅଧିକ ବିକ୍ରି ହୋଇନଥାଏ, ବରଂ ଲୋକଙ୍କ ଦ୍ୱାରା ତାହା ଏକ ବ୍ରାଣ୍ଡ ରୂପେ ଆଦୃତି ଲାଭ କରିଥାଏ। ହେଲେ ଏହି ବଡ଼ ବଡ଼ ବ୍ରାଣ୍ଡଗୁଡ଼ିକ ଗ୍ରାହକଙ୍କ ସ୍ୱାସ୍ଥ୍ୟକୁ ଅଣଦେଖା କରି ମାରାତ୍ମକ କ୍ୟାନ୍ସର ତତ୍ତ୍ୱ ଥିବା ଭଳି ଉତ୍ପାଦକୁ ପ୍ରସାଧନ ସାମଗ୍ରୀରେ ମିଶାଇ ବଜାରରେ ବିକ୍ରି କରୁଥିବା ଖବର ଏବେ ସାମ୍ନାକୁ ଆସିଛି। ଲୋକେ ବ୍ୟକ୍ତିଗତ ଜୀବନରେ ବ୍ୟବହାର କରୁଥିବା ବଡ଼ ବଡ଼ ବ୍ରାଣ୍ଡର ଉତ୍ପାଦରେ କ୍ୟାନ୍ସର କାରକ ଥିବା ବହୁରାଷ୍ଟ୍ରୀୟ fast moving consumer goods company ୟୁନିଲିଭର ପକ୍ଷରୁ କୁହାଯାଇଛି। ଫଳରେ ଏହି ପ୍ରଡକ୍ଟଗୁଡ଼ିକର ବିଶ୍ୱାସନୀୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ୟୁନିଲିଭରର ବିପଦଜନକ ଉତ୍ପାଦ ତାଲିକାରେ ଅଛି ଡୋଭ, ଟ୍ରେସିମି, ନେକ୍ସସ୍, ସୁଆଭେ, ଟିଗି ସମେତ 19ଟି ଲୋକପ୍ରିୟ ଏରୋସଲ ଡ୍ରାଏ ଶାମ୍ପୁ ରହିଛି। ଏଥିରେ କ୍ୟାନ୍ସର ସୃଷ୍ଟିକାରୀ ରାସାୟନିକ ପଦାର୍ଥ ବେଞ୍ଜିନ୍ ରହିଥିବା କମ୍ପାନୀ ଜାଣିବାକୁ ପାଇଛି। ବେଞ୍ଜିନ୍ ଅନେକ ଉପାୟରେ ମଣିଷ ଶରୀରରେ ପ୍ରବେଶ କରେ। ଏହା ଚର୍ମ, ନାକ ଓ ପାଟି ଦେଇ ଶରୀରକୁ ଯାଇପାରିବ। ଏହାଦ୍ୱାରା ଲ୍ୟୁକେମିଆ ଓ ବ୍ଲଡ କ୍ୟାନ୍ସର ଭଳି ରୋଗ ହେବାର ଆଶଙ୍କା ରହିଛି। ଏହି ଉତ୍ପାଦଗୁଡ଼ିକୁ ଆମେରିକା ଓ କାନାଡା ବଜାରରୁ ତୁରନ୍ତ ଫେରାଇ ନେବା ପାଇଁ ୟୁନିଲିଭର ନୋଟିସ୍ ଜାରି କରିଛି। ଅକ୍ଟୋବର 18ରେ କମ୍ପାନୀ ଏ ସମ୍ପର୍କିତ ଘୋଷଣା କରିଥିବା ବେଳେ ଆମେରିକାର ଖାଦ୍ୟ ଏବଂ ଔଷଧ ପ୍ରଶାସନ ଏଫ୍ଡିଏ ଗତ 21 ତାରିଖରେ ଏହି ସତର୍କ ସୂଚନା ପ୍ରକାଶ କରିଥିଲା। 2021 ଅକ୍ଟୋବର ପୂର୍ବରୁ ପ୍ରସ୍ତୁତ ହୋଇଥିବା ଉତ୍ପାଦଗୁଡ଼ିକୁ ରିଟେଲରଙ୍କଠାରୁ ଫେରାଇ ନେବାକୁ ନୋଟିସରେ ଦର୍ଶାଯାଇଛି। ଏଫ୍ଡିଏ ପକ୍ଷରୁ ଏହାର ୱେବସାଇଟ୍ରେ ପ୍ରକାଶିତ ୟୁନିଲିଭରର ନୋଟିସରେ କୁହାଯାଇଛି ଯେ ବେଞ୍ଜିନ୍ ମଣିଷ ଶରୀରରେ ସୃଷ୍ଟିର ଅନ୍ୟତମ ପ୍ରମୁଖ କାରଣ। ଆଘ୍ରାଣ ଦ୍ୱାରା ପାଟି କିମ୍ବା ଚର୍ମ ଦେଇ ଆମେ ବେଞ୍ଜିନ୍ ସଂସ୍ପର୍ଶରେ ଆସିଥାଉ। ଏହା ରକ୍ତ କର୍କଟ, ରକ୍ତଜନିତ ମାରାତ୍ମକ ବ୍ୟାଧିର କାରଣ ହୋଇଥାଏ। ତେବେ ବେଞ୍ଜିନ୍ର ମାତ୍ରା ଅଧିକ ହେଲେ ତାହା ମଣିଷକୁ ମୃତ୍ୟୁମୁଖକୁ ଠେଲି ଦେବାର ଯଥେଷ୍ଟ ଆଶଙ୍କା ରହିଥାଏ। ୟୁନିଲିଭର ପକ୍ଷରୁ ଏଭଳି ଉତ୍ପାଦକୁ ରିଟେଲର ବା ଖୁଚୁରା ବ୍ୟବସାୟୀଙ୍କ ନିକଟରୁ ପ୍ରତ୍ୟାହାର ଲାଗି ନୋଟିସ୍ ଜାରି କରିବା ପରେ ସାଧାରଣ ଲୋକଙ୍କ ମଧ୍ୟରେ ଆଶଙ୍କା ପ୍ରକାଶ ପାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ରିଟେଲରଙ୍କ ନିକଟରେ ଉପଲବ୍ଧ ପ୍ରଡକ୍ଟ ସିନା ଫେରାଇ ନିଆଯିବ, କିନ୍ତୁ ଯେଉଁମାନେ ଦୀର୍ଘଦିନ ହେଲା ଏହାର ବ୍ୟବହାର କରିଆସୁଛନ୍ତି ଏବଂ ଏବେ ବି ଯେଉଁ ଉତ୍ପାଦ ଲୋକଙ୍କ ପାଖରେ ରହିଛି, ସେଗୁଡ଼ିକର ସମ୍ଭାବ୍ୟ ବିପଦ ଦୂର ପାଇଁ ସମାଧାନ କ'ଣ ହେବ? ଏଥିଯୋଗୁଁ ଲୋକେ ସମ୍ମୁଖୀନ ହୋଇଥିବା ସମସ୍ୟା ପାଇଁ କିଏ ଦାୟୀ ହେବେ? କେବଳ ଉତ୍ପାଦଗୁଡ଼ିକୁ ବଜାରରୁ ଫେରାଇ ଦେବା ଯଥେଷ୍ଟ ନୁହେଁ, ବରଂ ଲୋକଙ୍କ ହିତ ଦୃଷ୍ଟିରୁ ଏହାର ତଦନ୍ତ ମଧ୍ୟ ହେବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଆମେରିକାର ରିପୋର୍ଟ ପରେ ଭାରତରେ ବଢ଼ିଲା ଚିନ୍ତା। ୟୁନିଲିଭରର ସହଯୋଗୀ କମ୍ପାନୀ ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍ ବିବାଦ ପରେ ଜବାବ ରଖିଲା ଭାରତୀୟ କମ୍ପାନୀ। ଭାରତରେ ଏପରି ଉତ୍ପାଦ ବିକ୍ରି ହେଉନଥିବା ଏଚ୍ୟୁଏଲ୍ର ଦାବି କରିଛି।
ଭାରତରେ ଡୋଭର ଡ୍ରାଏ ଶାମ୍ପୁ ବିକ୍ରି ହେଉନି ବୋଲି କମ୍ପାନୀ କହିଛି।
ଭାରତୀୟ କମ୍ପାନୀର ଦାବିକୁ ଖଣ୍ଡନ କରିଛନ୍ତି ଜାତୀୟ ଗଣମାଧ୍ୟମ।
ଏବେ ବି ଅନଲାଇନ୍ ପ୍ଲାଟଫର୍ମରେ ଡୋଭର ଡ୍ରାଏ ଶାମ୍ପୁ ବିକ୍ରି ହେଉଛି ବୋଲି କୁହାଯାଇଛି।
ଆଜିର ସ୍ପେଶାଲ ଏପିସୋଡକୁ ଏଇଠି ରଖୁଛୁ। ନମସ୍କାର।